ଚେନ ଲୁଟେରାକୁ ମାଡି ବସିଲେ ଗାଁ ଲୋକ। ନାଉଗାଁ ଥାନା ଅଞ୍ଚଳର ଏରଡ଼ା ନିକଟରୁ ଗତ ମାସ 12 ତାରିଖ ଦିନ ସେହି ଗ୍ରାମର ନିର୍ମଳା ମହାନ୍ତି ନାମକ ଜଣେ ମହିଳା କେନାଲ ବନ୍ଧ ନିକଟରେ ଜାଳ ଭାଙ୍ଗୁଥିବା ସମୟରେ ଦୁଇ ଜଣ ଅଚିହ୍ନା ଯୁବକ ଏକ ବାଇକ୍ ଯୋଗେ ଆସି ଏକ ଠିକଣା ବୁଝିବା ଆଳରେ ମହିଳାଙ୍କୁ ଆକ୍ରମଣ କରି ମହିଳାଙ୍କ ବେକରେ ଥିବା ସୁନା ଚେନ୍ ଓ କାନଫୁଲ ଲୁଟି ନେଇ ଚମ୍ପଟ ମାରିଥିଲେ। ଯେଉଁ ଘଟଣାକୁ ଆଧାର କରି ମହିଳା ଜଣକ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିଥିଲେ। ପୋଲିସ ଏହି ଅଭିଯୋଗ କ୍ରମେ ଗୋଟେ କେସ୍ 223/2025 ଦାୟର କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ପୁନର୍ବାର ସେହି ଦୁଇ ଜଣ ଯୁବକ ଗତକାଲି ସେହି ବନ୍ଧ ରାସ୍ତା ଦେଇ ଯାଉଥିବା ସମୟରେ ଗ୍ରାମବାସୀମାନେ ଜଣେ ଯୁବକକୁ କାବୁ କରିବାରେ ସକ୍ଷମ ହୋଇ ନାଉଗାଁ ପୋଲିସକୁ ସୂଚନା ଦେଇଥିଲେ। ନାଉଗାଁ ପୋଲିସ ଉକ୍ତ ଯୁବକକୁ ନିଜ ହେଫାଜତକୁ ଆଣି ତଦନ୍ତ କରିବା ପରେ ସମ୍ପୃକ୍ତ ଯୁବକ ଜଣକ ୱେଷ୍ଟବେଙ୍ଗଲ ଅଞ୍ଚଳର ସରଫ ଶେଖ, ସେ ନିମାପଡ଼ା ଦେଉଳିସାହି ଅଞ୍ଚଳରେ କବାଡ଼ିଆ ବେପାର କରୁଥିବାର ଜାଣିବାକୁ ପାଇଥିଲେ ଏବଂ ତା ନିକଟରୁ ନଗଦ 5500 ଟଙ୍କା ଓ ଗୋଟେ ମୋବାଇଲ ଫୋନ୍ ଜବତ କରି ଆଜି ସମ୍ପୃକ୍ତ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ କୋର୍ଟ ଚାଲାଣ କରାଯାଇ ଥିବା ନେଇ ନାଉଗାଁ ପୋଲିସ ସୂତ୍ରରୁ ସୂଚନା ମିଳିଛି। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।